ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା ଫ୍ରେଣ୍ଡ, ଆପଣ ଆପଣଙ୍କର ନିଜର ନାଁର ରିଙ୍ଗଟୋନ୍ କେମିତି ଆପଣଙ୍କର ନିଜର ମୋବାଇଲରେ ତିଆରି କରିପାରିବେ। ତ ଯଦି ଆପଣ ଆପଣଙ୍କର ନିଜର ନାଁର ରିଙ୍ଗଟୋନ୍ ଯଦି ତିଆରି କରି ଆପଣଙ୍କର ମୋବାଇଲର ରିଙ୍ଗଟୋନ୍ ଯଦି ସେଟ୍ କରିବାକୁ ଚାହୁଁନ୍ତି, ତ କେମିତି ଆପଣ ଆପଣଙ୍କର ନିଜର ନାଁର ରିଙ୍ଗଟୋନ୍ ତିଆରି କରି ଆପଣଙ୍କ ମୋବାଇଲରେ ସେଟ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ତ ନିଜ ନାଁର ରିଙ୍ଗଟୋନ୍ ତିଆରି କରିବା ପାଇଁ ଏଥିପାଇଁ ଚାଲନ୍ତୁ ପ୍ରଥମେ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍କୁ ଡାଉନଲୋଡ଼ କରିଦେବା। ତ ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବକ୍ସକୁ ଯିବେ ଓ ସର୍ଚ୍ଚ ବକ୍ସକୁ ଗଲା ପରେ ଏଠି ଲେଖିଦେବେ ନରାଟର ଭଏସ୍। ତ ଏ ସର୍ଚ୍ଚ ବକ୍ସରେ ନରାଟର ଭଏସ୍ ଲେଖିକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ନରାଟର ଭଏସ୍। ତ ତାପରେ ଏହାକୁ ଇନଷ୍ଟଲ୍ କରିଦେବେ। ମୁଁ ଏହାକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତ ଇନଷ୍ଟଲ୍ କରିସାରିଲା ପରେ ତାପରେ ଓପନ୍ କରିଦେବେ। ତ ତାପରେ ଟିକେ ଏମିତି ଲୋଡ଼ିଂ ହେବ। ତାପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଚାଲି ଆସିବ। ତ ତାପରେ ଏଠି ମିମିସ୍ ନେଭର ଏଣ୍ଡସକୁ ଯାଇକି ଏଠି ତ ଆପଣ ଯେଉଁ ନାଁର ବି ରିଙ୍ଗଟୋନ୍ ତିଆରି କରିବାକୁ ଚାହାନ୍ତି, ଆପଣ ଯାହାର ବି ରିଙ୍ଗଟୋନ୍ ତିଆରି କରିବାକୁ ଚାହାନ୍ତି, ତ ଏଠି ତିଆରି କରିପାରିବେ। ତ ମୁଁ ଯେମିତି ଏଠି ମୋ ନାଁର ରିଙ୍ଗଟୋନ୍ ତିଆରି କରିକି ଆପଣଙ୍କୁ ଦେଖାଇ ଦେଉଛି, "Chandan, please pick up your call." ତ ଏମିତି ତାପରେ ଲେଖି ସାରିଲା ପରେ କ୍ରିଏଟ୍କୁ କ୍ଲିକ୍ କରିଦେବେ, ସାଇଡ଼୍ରେ ଥିବା କ୍ରିଏଟ୍କୁ। ତ ତାପରେ ଏଠି ପ୍ଲେ ବଟନ୍କୁ କ୍ଲିକ୍ କରିଦେବେ। ତ ତାପରେ ଆପଣଙ୍କର ରିଙ୍ଗଟୋନ୍ ତିଆରି କରିଥିବା ରିଙ୍ଗଟୋନ୍ ତାପରେ ଏଠି ଶୁଣିପାରିବେ। ତାପରେ ଏଠି ଏଲୋକୁ କ୍ଲିକ୍ କରିଦେବେ, ଏଲୋ।
Chandan, please pick up your call.
ତ ଏଠି ଦେଖିପାରୁଥିବେ ମୋର ନାଁର ରିଙ୍ଗଟୋନ୍ ତିଆରି ହେଇସାରିଛି। ତ ଏମିତି ଆପଣ ଆପଣଙ୍କର ନିଜର ନାଁର ବି ରିଙ୍ଗଟୋନ୍ ତିଆରି କରିପାରିବେ। ତ ତାପରେ ଏଠି ରେକର୍ଡ଼ର ସାଇଡ଼୍ରେ ଥିବା ଏଇ ଅପସନ୍କୁ ଯିବେ। ତାପରେ ସିଲେକ୍ଟକୁ କ୍ଲିକ୍ କରିଦେବେ। ତ ସିଲେକ୍ଟକୁ କ୍ଲିକ୍ କରିଦେଲେ ତାପରେ ଏଠି ଆପଣଙ୍କର ଇକୋ ସାଉଣ୍ଡ ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଦେଇପାରିବେ। ତ ଏଠି ଆପଣ ବହୁତ କିଛି ଇଫେକ୍ଟ ଦେଇପାରିବେ। ତ ଏଠି ଆପଣଙ୍କର ରିଙ୍ଗଟୋନ୍ର ଭଏସ୍କୁ ସ୍ପିଡ଼ ବି କରିପାରିବେ ଓ ଏଠି ତାପରେ ଇକୋ ସାଉଣ୍ଡ ବି ଦେଇପାରିବେ। ତ ମୁଁ ଏଠି ଇକୋ ସାଉଣ୍ଡ ଦେଇକି ଆପଣଙ୍କୁ ଦେଖାଇ ଦେଉଛି। ତାପରେ କ୍ଲିକ୍ କରିଦେବେ।
Chandan, please pick up your call.
ତ ଏମିତି ଆପଣଙ୍କ ନାଁର ରିଙ୍ଗଟୋନ୍ ଇଫେକ୍ଟ ବି ଦେଇପାରିବେ। ତ ଇଫେକ୍ଟ ଦେଇସାରିଲା ପରେ ତାପରେ ବ୍ୟାକ୍ କ୍ଲିକ୍ କରିଦେବେ।
Chandan, please pick up your call.
ତାପରେ ଏଇ ରିଙ୍ଗଟୋନ୍କୁ ସେଭ୍ କରିବା ପାଇଁ ଆପଣଙ୍କର ମୋବାଇଲରେ ଏଇ ପ୍ଲେ ବଟନ୍ର ସାଇଡ଼୍ରେ ଥିବା ତୀର ଚିହ୍ନକୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ଆସିବ। ତାପରେ ଏଇ ସେଭ୍ର ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ପୁଣି ଥରେ ଏଇ ସେଭ୍ର ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ଏଠି ଓକେ କରିଦେବେ। ତ ଓକେ କରିଦେଲା ପରେ ଆପଣଙ୍କର ନାଁ ରିଙ୍ଗଟୋନ୍ ଆପଣଙ୍କର ମୋବାଇଲରେ ସେଭ୍ ହେଇଯିବ। ତାପରେ ଅଡ଼ିଓ ଅଫଲାଇନ୍କୁ ଯିବେ। ତାପରେ ଏଠି ଦେଖିପାରୁଥିବେ ଆପଣଙ୍କର ବନେଇଥିବା ରିଙ୍ଗଟୋନ୍ ଏଠି ଆସିଯିବ। ତାପରେ ସ୍ପିକରକୁ କ୍ଲିକ୍ କରିକି ଆପଣଙ୍କର ରିଙ୍ଗଟୋନ୍ ଶୁଣିପାରିବେ। ତ ଏମିତି ଆପଣ ଆପଣଙ୍କର ନିଜର ନାଁର ରିଙ୍ଗଟୋନ୍ ତିଆରି କରିକି ଆପଣଙ୍କର ନିଜର ମୋବାଇଲର ରିଙ୍ଗଟୋନ୍ ଆପଣ ସେଟ୍ କରିପାରିବେ। ତ ଚାଲନ୍ତୁ ଚେକ୍ କରିଦେବା ମୋବାଇଲର ମ୍ୟୁଜିକ୍ ପ୍ଲେୟରରେ ରିଙ୍ଗଟୋନ୍ ସେଭ୍ ହେଇଛି କି ନାହିଁ। ତ ଏଠି ଦେଖିପାରୁଥିବେ ମୋର ମ୍ୟୁଜିକ୍ ପ୍ଲେୟାରରେ ବି ସେଭ୍ ହେଇଯାଇଛି। ତ ତାପରେ ଆପଣ ଆପଣଙ୍କର ମ୍ୟୁଜିକ୍ ପ୍ଲେୟରକୁ ଆସି ଏଇ ରିଙ୍ଗଟୋନ୍କୁ ମୋବାଇଲରେ ଆପଣଙ୍କର ସେଟ୍ କରିପାରିବେ। ଏମିତି ୟୁଜଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।